ଜୟ ଜଗନ୍ନାଥ ପିଲାମାନେ। OSSSC ତରଫରୁ CGL exam ଯେଉଁ କଣ୍ଡକ୍ଟ ହେବାକୁ ଯାଉଛି 14/5/2023ରେ, ତାର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯାଇଛି, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି। 6 ମେ 2023ରେ ଆପଣଙ୍କର ଆସିଯାଇଛି ଗୋଟେ ନୋଟିସ୍, ଯେଉଁଟାକି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର ପ୍ରିଲିମ୍ ଏକ୍ଜାମ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ଆପଣ କରିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ମଧ୍ୟ ନୋଟିସ୍ ରହିଛି, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ତାଙ୍କ ପାଇଁ ଟିକେ ଲେଟ୍ ହେବ, ଆପଣମାନେ ଟେନସନ୍ ନେବେନି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟକୁ ନେଇକି ଆପଣଙ୍କର ଯେଉଁ ସେଣ୍ଟର ରହିଛି, ସେଇଟା ନେଇକି ଟିକେ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଅଭୟ ସାର୍ ଅଲରେଡ଼ି ମେନସନ୍ କରିଦେଇଛନ୍ତି ଟ୍ୱିଟର ଆକାଉଣ୍ଟରେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଆପଣ ଲେଖିଛନ୍ତି ଯେ ଆପଣଙ୍କର "Except Khordha district center, which will be take some time", ଆପଣଙ୍କର ପେସେନ୍ସ ରଖିବାକୁ ସେ ମଧ୍ୟ କହିଛନ୍ତି। ଠିକ୍ ଅଛି। ତ ଆପଣଙ୍କର 14/5ରେ ଏକ୍ଜାମ୍ଟି କନଫର୍ମ ହେବ ବୋଲିକି ଜଣାପଡ଼ିଗଲା। ତ ଦେଖନ୍ତୁ, କେମିତି ଆମେ ଡାଉନଲୋଡ଼ କରିବା। ଯଦି ଆପଣ OSSSC ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଏଠି ଗୋଟେ ଲଗ୍ଇନ୍ ଅପସନ୍ ଆପଣ ପାଇଯିବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଇଭଳିଆ ୟୁଜର୍ ଇଣ୍ଟରଫେସ୍ ଗୋଟେ ଖୋଲିଯିବ, ଯେଉଁଠିକି ଆପଣଙ୍କର ମାଗିବ କ'ଣ ନା ରେଜିଷ୍ଟ୍ରେସନ୍ ୟୁଜର୍ ନେମ୍ ଆପଣ ଯାହା ଦେଇଥିବେ ମାଗିବ। ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ମୋବାଇଲ୍ ନମ୍ବର ଯେଉଁଟା ଆପଣ ରେଜିଷ୍ଟର କରିଛନ୍ତି, ସେଇଟା ମାରିକି ମଧ୍ୟ ଲଗ୍ଇନ୍ କରିପାରିବେ। ନହେଲେ ଆପଣଙ୍କର ଅଲଗା ଅପସନ୍ ଅଛି, ଇମେଲ୍, ଯେଉଁ ଇମେଲ୍ ଦେଇଛନ୍ତି ଆପଣ, ତାକୁ ମଧ୍ୟ ଦେଇକି ଆପଣ କରିପାରିବେ ଲଗ୍ଇନ୍। ତ ଦେଖନ୍ତୁ, ତାପରେ ପାସୱାର୍ଡ଼ ଆପଣ ଯାହା ଦେଇଛନ୍ତି, ଯଦି ମନେ ଅଛି ତ ମାରିକି, ତାପରେ କ୍ୟାପଚା ମାରିକି ଆପଣ ଲଗ୍ଇନ୍ କଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ନହେଲେ ଯଦି ଆପଣ ଭୁଲି ଯାଇଛନ୍ତି, ସପୋଜ୍ ଆପଣ ଭୁଲି ଯାଇଛନ୍ତି ସବୁକିଛି, ତ ଆପଣଙ୍କର ମୋବାଇଲ୍ ନମ୍ବର ତ ମନେ ଥିବ, ମୋବାଇଲ୍ ନମ୍ବର ମାରିଦେବେ। ଲଗ୍ଇନ୍ ୟୁଜିଂ OTP ଉପରେ ଆପଣ କ୍ଲିକ୍ କରିଦେବେ। ତ ଗୋଟେ ମୋବାଇଲକୁ ଆପଣଙ୍କର OTP ଯିବ, ସେଇଟା ଆପଣ OTP ସେଠି ପୁଟ୍ କଲା ପରେ ଆପଣଙ୍କର କ୍ୟାପଚା ମାରିକି ଆପଣ ମଧ୍ୟ ଲଗ୍ଇନ୍ କରିପାରିବେ। ନହେଲେ ଆପଣଙ୍କର ଯଦି ମୋବାଇଲ୍ ନମ୍ବର ବି କିଛି ଇସ୍ୟୁ ଅଛି, ତାହେଲେ ଇମେଲ୍ ID ଥ୍ରୁରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଇମେଲ୍ ID ଏଠି ମାରିବେ, ଲଗ୍ଇନ୍ ୟୁଜିଂ OTP ମାରିବେ, ଆପଣଙ୍କର ଇମେଲ୍କୁ ଗୋଟେ OTP ଯିବ, ରାଇଟ୍? ତାପରେ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି, କ୍ୟାପଚା ଦେଇକି। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ। ତ ଦେଖନ୍ତୁ, ତାପରେ ଆପଣଙ୍କର କେମିତି ପେଜ୍ଟି ଖୋଲିବ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ, ଯେଉଁଠିକି ଆପଣଙ୍କର ପୋଷ୍ଟ ନେମ୍, ଆପଣ ଯାହା ବି OSSSC ୱେବସାଇଟ୍ରେ ପୋଷ୍ଟ ଆପ୍ଲାଏ କରିଛନ୍ତି, ସବୁର ଆପଣଙ୍କର ମିଳିଯିବ ଏଠି ତଥ୍ୟ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ମିଳିଯିବ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯେତେବେଳେ ଆସିବେ, ଆପଣ ଦେଖିପାରୁଥିବେ ଏଠି "Click here to download your admit card for this post"। ତାମାନେ ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁ ପୋଷ୍ଟ ରହିଛି, ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣ ଏଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।